କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି। କିଛି ସମୟ ପୂର୍ବର ଦୃଶ୍ୟ ଆମେ ଦେଖାଉଥିଲୁ। ଇଏ ସିଧାସଳଖ ଦୃଶ୍ୟ ଶ୍ରୀ ରାମଲାଲା ଜନ୍ମଭୂମି ମନ୍ଦିର ଦର୍ଶନ ପାଇଁ ଅଯୋଧ୍ୟା ଯିବା ପାଇଁ ଅକ୍ଷତ ଚାଉଳ ଏବଂ ନିମନ୍ତ୍ରଣ ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପହଞ୍ଚିଛନ୍ତି। ଇଏ ସିଧାସଳଖ ଦୃଶ୍ୟ କଟକରୁ ପାଟରା ସାହି ଷ୍ଟେସନ ବଜାରର ଦୃଶ୍ୟ ରହୁଛି ଏବଂ ରାମ ଜନ୍ମଭୂମି, ରାମଲାଲାଙ୍କ ଜନ୍ମଭୂମି ଅଯୋଧ୍ୟାକୁ ଯିବା ପାଇଁ ସେ ବାହାରିଛନ୍ତି ଏବଂ ଏଥିପାଇଁ ଅକ୍ଷତ ଚାଉଳ ନିମନ୍ତ୍ରଣ ପତ୍ର ବଣ୍ଟନର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଛନ୍ତି।
ଇଏ ଚିତ୍ର ଆପଣ ଦେଖୁଛନ୍ତି ଷ୍ଟେସନ ବଜାର ଅଞ୍ଚଳରୁ ଏବଂ ନିଶ୍ଚିତ ଭାବରେ ନାହିଁ ନଥିବା ଉତ୍ସାହ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସମୟ ପାଖେଇ ଆସୁଛି ଏବଂ ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର ଇତ୍ୟାଦି ଏ କାର୍ଯ୍ୟକ୍ରମରେ ମଧ୍ୟ ସିଧାସଳଖ କେମିତି ଲୋକମାନେ ସାମିଲ ହେବେ। ଦେବପ୍ରସାଦ ମହାନ୍ତି ରହୁଛନ୍ତି ଆମ କଟକ ପ୍ରତିନିଧି ଆମ ସହିତ। ଦେବପ୍ରସାଦ, କ'ଣ ସୂଚନା ଆସୁଛି ବର୍ତ୍ତମାନ? ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର, ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ଲୋକଙ୍କ ଭିତରେ ଉତ୍ସାହ କେମିତି, ଇଏ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ କାର୍ଯ୍ୟକ୍ରମ ଆଜି ସେଠାରେ ରହିଛି, ତା ବିଷୟରେ ଟିକେ ସୂଚନା ଦିଅନ୍ତୁ।
କଟକ ଜୋବ୍ରା ପାଟରା ସାହି ଏବଂ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏଠାରେ। ଅଯୋଧ୍ୟାରେ ଯେଉଁ ଭବ୍ୟ ମନ୍ଦିରର ନିର୍ମାଣ ସହିତ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଲାଗି ଯେଉଁ ବିଶେଷ କାର୍ଯ୍ୟକ୍ରମ, ସେଥିଲାଗି କଟିକିଆଙ୍କୁ ନିମନ୍ତ୍ରଣ କରିବା ପାଇଁ ମନ୍ତ୍ରୀ ଏଠାରେ ଆସି ପହଞ୍ଚି ସାରିଛନ୍ତି। ଭିତରେ ଗୋଟିଏ ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ ରହୁଛି ଏବଂ ତାପରେ ମନ୍ତ୍ରୀ ଘର ଘର ପହଞ୍ଚି ଲୋକମାନଙ୍କୁ ଚାଉଳ ବା ଅକ୍ଷତ ଦେଇ ନେଓତା ଦେବେ ଯେ ଅଯୋଧ୍ୟାର ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି ସେଥିରେ ଲୋକମାନେ କେମିତି ସାମିଲ ହୋଇପାରିବେ। ଏ ବିଷୟରେ ଆମେ ଟିକେ ଅଧିକ କିଛି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କ୍ୟାମେରା ପର୍ସନ ଲଳିତ ପ୍ରଥମେ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ଯେ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଯେଉଁମାନେ ଏଠାରେ ଏକାଠି ହୋଇଛନ୍ତି, ଯେଉଁମାନେ ଅପେକ୍ଷା ରଖିଛନ୍ତି ଯେ ରାମଲାଲାଙ୍କର ଏଇ ଯେଉଁ ମହୋତ୍ସବ ହେବାକୁ ଯାଉଛି ସେଥିରେ ସେମାନେ କେଉଁ ଭାବରେ ସାମିଲ ହୋଇପାରିବେ। ଏବଂ ଆମେ କିଛି ସେଇଭଳି ଶ୍ରଦ୍ଧାଳୁଙ୍କୁ ପଚାରିବା। ମା, ଟିକେ ଆମକୁ କହିବେ କି ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କର କ'ଣ ଏଠି ଆବଶ୍ୟକତା ରହିଛି ଏବଂ କ'ଣ ଏଠୁ ଆପଣ ଜାଣିବାକୁ ଚାହୁଁଛନ୍ତି?
ଏଇଠି ଯେହେତୁ ଆସୁଛନ୍ତି ରାମଙ୍କର ଅକ୍ଷତ ଧରିକିନା ଆସୁଛନ୍ତି, ଆମର ଏଇଠି ଦିଆହବ କ'ଣ ଚାଉଳ, ତେଣୁକରି ଆମର ଆବଶ୍ୟକତା ଆମକୁ ଡକା ହେଇଛି। ଆଉ ଆମର ଆବଶ୍ୟକତା ଏଇଥିପାଇଁ ଅଛି ଯେହେତୁ ଆମେ ଭାରତବାସୀ ଆଉ ରାମଙ୍କର ଯେଉଁ ବର୍ତ୍ତମାନ ଅଯୋଧ୍ୟାରେ ଯେଉଁ ତାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ସେଥିପାଇଁ ଆମେ ଏକତ୍ରିତ ହେଇଛୁ ଆଉ ଆମେ ବହୁତ ଖୁସି।
ଆପଣଙ୍କର ଟିକେ ପ୍ରତିକ୍ରିୟା ଚାହିଁବୁ, ଟିକେ ଆସନ୍ତୁ ଯେ ଆମେ ଦେଖିଛନ୍ତି କଟକ ସହରର ଇଏ ହେଉଛି ଗୋଟେ ଭାଇଚାରାର ସହର, ସଂସ୍କୃତିର ସହର, ଆଉ ଯେବେ ଉତ୍ସବର କଥା ଆସେ କଟିକିଆ ମାନେ ଏକାଠି ହେଇଯାଆନ୍ତି। ଆଜିର ଏଇ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ଆଜିର ପରିବେଶ ଆଜ୍ଞା, ମୁଁ ବନବିହାରୀ ମହାନ୍ତି, ଗୋଟେ ଏକ୍ସ।
କ'ଣ ପାଇଁ ଏଠି ଆପଣଙ୍କୁ କାହିଁ ଏତେ ଖୁସି ଲାଗୁଛି?
ଆମକୁ ଖୁସି ଲାଗୁଛି, ବିଜେପିର ଜଣେ କାର୍ଯ୍ୟକର୍ତ୍ତା ଆଉ ରାଷ୍ଟ୍ରୀୟ ସ୍ୱୟଂ ସେବକର ମାନେ ଆଜୀବନ ସଭ୍ୟ ହିସାବରେ ମୁଁ ବହୁତ ଆଜି ଖୁସି ଅଛି। ମୁଁ ଖୁସି ନୁହେଁ, ସାରା କଟକବାସୀ ଖୁସି ଅଛନ୍ତି।
ଆମେ ଅଧିକ ଟିକେ ଜାଣିବା। ଶ୍ରୀତମ ଦାସ ରହିଛନ୍ତି ଆମ ସହିତ, ଜଣାଶୁଣା ଚେହେରା। ଶ୍ରୀତମ, ଏଠି ଆମେ ଅଗଣିତ ଜନସମୁଦାୟଙ୍କୁ ଦେଖୁଛନ୍ତି ଯେଉଁମାନେ ଆଜି ରାମ ମନ୍ଦିରର ଭବ୍ୟ କାର୍ଯ୍ୟକ୍ରମର ଜଣେ ଜଣେ ସାକ୍ଷୀ ରହିବେ। କ'ଣ ଇଏ କାର୍ଯ୍ୟକ୍ରମ, କ'ଣ ଲକ୍ଷ୍ୟ ରଖିଛନ୍ତି, ଲୋକଙ୍କ ପାଖରେ କ'ଣ ମେସେଜ ପହଞ୍ଚଉଛନ୍ତି?
ନିଶ୍ଚିତ ଭାବରେ ରାମ ରାଜ୍ୟ ପ୍ରତିଷ୍ଠା ହେଇଗଲା ବୋଲି ଜାଣନ୍ତୁ। 2014 ମସିହାରୁ ଯେପରି ଭାବରେ ଆମେମାନେ ପୁରା ଫୁଲ୍ ଜୋରରେ ଲାଗିଥିଲୁ ରାମ ମନ୍ଦିର ତିଆରି କରିବା ପାଇଁ, ରାମଲାଲା 22 ତାରିଖ ଦିନ ମନ୍ଦିର ପ୍ରବେଶ କରିବେ ଏବଂ ପ୍ରତିଷ୍ଠା ଦିବସ ଅଛି। ତେଣୁ ଆମେମାନେ ବହୁତ ଖୁସି ଏବଂ ଅସଂଖ୍ୟ ଜନସାଧାରଣ ଯେଉଁମାନେ ଚାହୁଁଥିଲେ ଯେ ରାମରାଜ୍ୟ ପ୍ରତିଷ୍ଠା ହଉ ବୋଲି, ଆଜି ରାମରାଜ୍ୟ ପ୍ରତିଷ୍ଠା ହେବା ଖୁସିରେ ସମସ୍ତେ ଖୁସି ଅଛନ୍ତି। ଏବଂ 22 ତାରିଖ ଦିନ ଗୋଟେ ଭବ୍ୟ ଦୀପାବଳି ସବୁଆଡ଼େ ହେଉଛି, ଭାରତ ବର୍ଷରେ ସମସ୍ତେ ପାଳନ କରିବେ।
ଦୀପାବଳିର କଥା କହିଲେ, ସେଇ ଦୀପାବଳିରେ କଟିକିଆ ମାନେ କେତେ ଦୂର ସାମିଲ ହେଉଛନ୍ତି, କଟକରେ କେତେ ଦୀପ ଜଳିବ?
ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ଆମ ପ୍ରଧାନମନ୍ତ୍ରୀ ଯେଉଁପରି ଭାବରେ ନିବେଦନ କରିଛନ୍ତି, ଆଗାମୀ ଦିନରେ ଆପଣମାନେ ଦେଖିଥିବେ, ପୂର୍ବରୁ ଆପଣ ଦେଖିଥିବେ ଯେ କୋଭିଡ ସମୟରେ ଥାଳି ବଜେଇଥିଲେ, ଦୀପ ଦେଇଥିଲେ, ଯେମିତି ମନ ସବୁ ବଢ଼େଇଥିଲେ ଯେଉଁମାନେ କୋଭିଡ ୱାରିୟର ମାନଙ୍କର, ସେମିତି ଏଥରକ ସବୁ କଟକିଆ ମାନେ ଦୀପ ଜଳାଇବେ ପ୍ରତ୍ୟେକ ଘରେ ଘରେ। ଜାତିଗତ ନିର୍ବିଶେଷରେ ସମସ୍ତେ ରାମରାଜ୍ୟ ପ୍ରତିଷ୍ଠା ହେବା ପାଇଁ ଚାହୁଁଛନ୍ତି।
ତେଣୁ ସମସ୍ତେ ନିଜ ଘର ସାମ୍ନାରେ 5ଟି ଦୀପ ଜଳାଇବେ।
ଆପଣ ଯେଉଁ କହୁଥିଲେ ଅକ୍ଷତ ଘରେ ଘରେ ପହଞ୍ଚିବ, ଲୋକମାନଙ୍କ ଭିତରେ କେତେ ଆଗ୍ରହ ଅଛି?
ଆଜ୍ଞା, ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଉଦ୍ଦୀପନା ସହ ସେ ଆମକୁ ବନ୍ଦାପନା କରିକି ବି ତାଙ୍କ ଘର ସାମ୍ନାକୁ ନେଉଛନ୍ତି। ଏପରିକି ଆମକୁ ଆମେ ମାନେ ଲାଷ୍ଟ ଡେଷ୍ଟିନେସନରେ ପହଞ୍ଚିଲା ପର୍ଯ୍ୟନ୍ତ ସେମାନେ ଆମ ସହିତ ରହୁଛନ୍ତି। ମାନେ ବୟସ୍କ ଲୋକଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଖୁସିର ଲହରୀ ରହିଛି, ଯାହାଫଳରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନ ସୁରୁଖୁରୁରେ ହେଇଯିବ, ଏହା ଆମେ କାମନା କରୁଛୁ। ତା ସହିତ ସନାତନ ଧର୍ମ ବଞ୍ଚି ରହୁ, ଏଇଟା ସମସ୍ତଙ୍କର।
ବିଲକୁଲ ଦେବପ୍ରସାଦ ଆମକୁ ଯାଇ ଚିତ୍ର ଦେଖାଉଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କଟକ ଷ୍ଟେସନ ବଜାର ପାଟରା ସାହି ଅଞ୍ଚଳରେ ଏହି ଚିତ୍ର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସେଠାରେ ପହଞ୍ଚୁଛନ୍ତି ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯିବ। ଏବଂ ଇଏ କାର୍ଯ୍ୟକ୍ରମରେ ସିଧାସଳଖ ଯେଉଁମାନେ ପହଞ୍ଚି ପାରିବେ ନାହିଁ, ଯେମିତିକି ମଧୁ ବି କହୁଥିଲେ, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଲୋକମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି ଏବଂ ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର ଇତ୍ୟାଦିକୁ ନେଇକରି ପହଞ୍ଚୁଛନ୍ତି କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ କଟକ ଷ୍ଟେସନ ବଜାର ପାଟରାସାହି ଅଞ୍ଚଳରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ।